ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଦିନ ହେଇଗଲାନ ସୋମବାର ଆଉ ଟାଇମ୍ ହେଇଗଲାନ 7 ଉପରକେ ହେଇଗଲାନ। ତ ଆଜି କାଁ ହେଲା ଯେ ଲେଟ୍ ହେଲା ଟିକେ ଭିଡ଼ିଓ ଆରମ୍ଭ କରବାଟା, ମୁଇଁ ଆପଣମାନଙ୍କୁ ବତଉଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ। ତ ଟାଇମ୍ ବି 7 ଉପରକେ ହେଇଗଲାନ, ନାଇଁ ବୋଲୁନ୍ ବୋଲୁନ୍ ପୁରା 7 ଉପରକେ। ତ ଆଜଠାନୁ ନିକେ ନିଜର ଦିହି ପାହାର ଯତନ ନେବାର୍ ଲାଗି ଏଇଟା ମୁଇଁ ଆରମ୍ଭ କଲିନ। ମର୍ଣ୍ଣିଂ ୱାକ୍ ଯାଇଥିଲି, ଯେନ୍ଟାକି ମୁଇଁ ଆଗ ଯାଉଥିଲି ବହୁତଟେ ପୁରା, ଆଉ ଯେ ଏବେ ଏଇଟା ବନ୍ଦ ହେଇଯାଇଥିଲା ମଝିରେ ବହୁତ ଦିନ ହେଲାନ। ତ ମର୍ଣ୍ଣିଂ ୱାକ୍ ଆରମ୍ଭ କଲିନ। ନିଜ ଦିହି ପାକେ ନିଜେ ବି ଟିକେ ଯତନ ନେମା। ସବୁବେଲେ ଘରର କାମ ଧାମ ଧାମ ବୋଲିକରି ନିକେ ନିଜର ଦିହିକି ବି ତାମାନେ ଯତନ ନି ନେବା। ରନ୍ଧା ବଢ଼ା କର୍ମି ସମସ୍ତେ ଏନ୍ତା, ତାମାନେ ଘରେ ନିକେ ଥିଲେ ଏନ୍ତା ହେବାକେ ହେସି। ତ ସବୁଆଡ଼ର କାମ କର୍ମା, ମର୍ଣ୍ଣିଂ ୱାକ୍ ବି ଯିମା, ନିଜର ଲାଗିର୍ ବି କର୍ମା, ଆଉ ଯେ ଘରର୍ ଲାଗିର୍ ବି କର୍ମା। ତ ସେ ଜିନିଷ୍କେ ଟାଇମ୍ ବାହାର କରି କରି ନିଜକେ ବି କରବାର୍ କଥା ବୋଲେ ଟାଇମ୍ ଟିକେ ଟିକେ ମୁଇଁ ଇଟା ବାହାର କରାମି ଆର୍ ମୋର୍ ଲାଗିର୍ କର୍ମି। ତାପରେ ଏଇଟା ତ ମର୍ଣ୍ଣିଂ ୱାକ୍ ଆରମ୍ଭ କଲିନ। ତାପରେ ଏଇଟା ଯୋଗ କରି ବସି ବୋଲେ ଇ କାର୍ତ୍ତିକ ମାସ ଯାକର ମର୍ଣ୍ଣିଂ ୱାକ୍ ଟିକେ ଯାଇନି ହୁଏ, ତାମାନେ ଟାଇମ୍ ହେଇଯିବା ବାକି ଲାଗୁଛେ। ବନ୍ଦ ହେଇଗଲେ ଟିକେ ଭଲ୍ ନି ଲାଗେ ଯେନ୍ ଜିନିଷ୍ ବି କରୁଥିବେ ବୋଇଲେ। ଦେଖୁଛେଁ କାର୍ତ୍ତିକ ମାସେ ଟିକେ କମ୍ ଦୂର ତାମାନେ ଯାଇକରି ପଲେଇ ଆସୁଁ ବୋଲମି ଆର୍ ଜଲ୍ଦି ଟିକେ ଉଠିକରି ଯୋଗ ଟିକେ ଆରମ୍ଭ କର୍ମି। ତ ଯୋଗ କଲେ ନିକେ ବହୁତ ବେନିଫିଟ୍ ମିଲ୍ସି ବଡ଼ି ଲାଗି ଆଉ ଭଲ୍ ବି ଲାଗ୍ସି, ଏନର୍ଜି ବି ମିଲ୍ସି। ମୁଇଁ ବହୁତଟେ କରିଥିଲି ଯେତେବେଲେ କରୋନା ଟାଇମ୍ରେ ନିକେ ମୁଇଁ ଅପରେସନ୍ ହେଲା ପରେ ନିକେ ବହୁତ ତାମାନେ ମୋର୍ ଦିହ ୱିକ୍ ହେଇଯାଇଥିଲା ଆର୍ ବହୁତ ଜିନିଷ୍ ପୁରା ଏଇଟା ହେଇଥିଲା। ତ ତାପରେ ମୋତେ ଲୋକ କହିଲେ କି ଯୋଗ କର ବୋଇଲେ, ତ ଯୋଗ ହେଟା ପହିଲା ଆରମ୍ଭ କରିଥିଲି। ଯୋଗ ଏତେ ଦିନ ତ କଲି ଯେ ନିକେ ଏତେ ବଢ଼ିଆ ରହେଲା ଯେ ନି କହୁନ, କେତେ ବି ଆଲସ ନି ଲାଗୁଥାଇ, ତାର୍ ମାନେ ଏତେ ବଢ଼ିଆ ଥିଲା ଯେ। ତ ଯୋଗ କର୍ମି, ଯୋଗ କଲେ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବାକି ଯେବେ କଲେ ଭଲ୍ କରି କଲେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, କେନ୍ତା କେନ୍ତା କରି ଯୋଗ କେନ୍ କେନ୍ଟା କରସନ୍ ଯେ ମୁଇଁ ଆପଣମାନଙ୍କୁ ବି ବତାମି ବୋଲି ଭାବୁଛେଁ, ଭିଡ଼ିଓ କର୍ମି ବୋଲିକରି। ବାକି ମୋତେ ଟାଇମ୍ ନି ହେବାର୍, ସୁବିଧା ବି ନି ହେବାର୍। ଆର୍ ସୁବିଧା ଟିକେ ନି ହେଲେ ଜିନିଷଟେ କରବାକେ ଭଲ୍ ଏକା ନି ଲାଗେ। ତ ନିଜର୍ ଲାଗି ଟାଇମ୍ ବାହାର କରି କରି ନିଜର ତାମାନେ ନିଜର ଧିକେ ନିଜେ ସୁରକ୍ଷା ରଖିଲେ ଯେ ପରିବାର ସୁରକ୍ଷା ରହେବା ସତ୍। ଆରୁ ନିଜେ ଯଦି ରୋଗିଣା ହେଇଯିବେ, କାଣା ହେଇଯିବେ ବୋଇଲେ ଛୁଆମାନଙ୍କୁ ବି ଯତନ ନେଇ, ଘରର୍ ବି ବହୁତ କିଛି ଇଟା ହେଇଯାଏସି। ବୋଇଲେ ଚାଲୁନ୍ ଆଜଠାନୁ ନିଜର୍ ଲାଗି କେୟାର ବି କର୍ମା ଆଉ ଯେ ଘରର୍ ବି କେୟାର କର୍ମା। ବୋଇଲେ ଇହାଦେ ଟାଇମ୍ ହେଇଗଲାନ, 7 ଉପରକେ ହେଇଗଲାନ ମୋର୍ ଭିଡ଼ିଓ କରୁନ୍ କରୁନ୍। ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି କାଣା କାଣା ଦିନ ଯାକର ଫେର୍ କାଣା କାଣା କର୍ମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଇହାଦେ ତ ଯାଉଁ ଆଗ ଟିଫିନ୍ କର୍ମା, ଯେହେତୁ ମହେଶ ବି ଅଛନ୍ ଆଉ ଛୁଟି ଆଇ ଯିବେ, ଇହାଦେ ଖାଇକରି ଟିଫିନ୍ ଯିବେ। ଆଜି ସୋମବାର, ମଙ୍ଗଳବାର କାଲି ହେଇଗଲାନ, ଘର ଦୁଆର ଟିକେ ବି ସଫା କର୍ମା କାଲି ମଙ୍ଗଳବାର ଲାଗି। ଆରୁ ଏ ଦେଖୁନ୍ ଦେଖୁନ୍ ଭାଇ ଜିତିଲା ଚାଉଳ ଚୁଲା ଟିକେ ବି ଗନବାର ଅଛେ। ତ ଦେଖ୍ମି ଟାଇମ୍ ହେବା ବେଲେ ତ ଚାଉଳ ଗନି ଦେଇକି ରଖିଦେଇଥିମି ବୋଲିକରି ଭାବୁଛେଁ। ଆଉ ଯେନ୍ ଯେନ୍ଟା ହେବା ତାମାନେ କର୍ମା। ତ ଆଜଠାନୁ ମର୍ଣ୍ଣିଂ ୱାକ୍ ବି ଆରମ୍ଭ ହେଇଗଲାନ ମୋରଟା ଯିବାରଟା। ତ ଭିଡ଼ିଓ ତ ନାଇଁ କରିପାରିନ, ଯେହେତୁ ଆଜି ପହଲା କରି ଗଲି, ତେତ୍କେ ଧୀରେ ଧୀରେ କରି କର୍ମା ସବୁ ଭିଡ଼ିଓ। ଆଉ ଯୋଗ ବି ଆରମ୍ଭ କଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ବୋଲି ଭାବିଛେଁ। ତ ଗୁଲଚି ଲହ ବି ମୋର୍ ଲାଗି ହେଟା ସିଝେଇ ଦେଲି, ଆସିଲି ଆଉ ଗାଧି ଗଲି, ସିଝେଇ ଦେଲି, ଚୁପି ଦେଲି, ଗାଧି ଗଲି, ତାମାନେ ଚୁପି ଦେଲି, ସିଝେଇ ଦେଲି ଆଉ ଯେ ଗାଧି ଗଲି। ଗାଧି କରି ଆଇଲି, ହେଟା ମଖା ଘଷା କଲି। ଆଗ ଭିଡ଼ିଓ ଟିକେ ଆରମ୍ଭ କରସି ବୋଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ମୋର୍ ବାବଦରେ ବୋଇଲି ଆଉ ଯେ ଏଇଟା କହିଲି। ତ ଆଜଠାନୁ ମର୍ଣ୍ଣିଂ ୱାକ୍ ନିଜର ଲାଗି କର୍ମା ଆଉ ଯେ ସବକର୍ ଲାଗି କର୍ମା ବୋଲେ ନିଜେ ଭଲ୍ ଥିଲେ ସବକର୍ ଲାଗି କରିପାର୍ମା। ବୋଲେ ଏଇଟା ହଉଛେ ନିଜର ଏକଲା ଲାଗି ନୁହେଁ, ସେଇଟା ସବୁ ପରିବାରର ଲାଗି। ତ ଆଜଠାନୁ ନିଜର ଦିକେ ନିଜେ ଏକା କେୟାର କରବେ। ସମସ୍ତଙ୍କର କଥା, ସମସ୍ତଙ୍କର ମାଇଝିମାନଙ୍କର କଥା, ମା ମାନଙ୍କର କଥା, ଯେନ୍ମାନେ ଯଦି ନିଜେ ଆମେ ଯଦି ସବୁବେଲେ ଛୁଆମାନେ ଖାଇବେ ପିଇବେ, ଘରର ଲୋକକୁ ଦେମା ବଲମା, ନିଜର ଲାଗି ଯତନ ହେମା ବୋଲେ ନିଏ ନିଜେ ଏକା ରୋଗିଣା ହେମା। ଆର୍ ନିଜେ ରୋଗିଣା ହେଇକରି ମରିଗଲେ ନିଏ ଘରର ଲୋକ ତ ଗୁଲଗୁଲା ହେବେ ଏକା, ଏଟା ସତ୍ କଥା। ତ ନିଜେ ଭଲ୍ ରହେମା ବୋଲେ ଯେ ପରିବାରକେ ବି ଭଲ୍ କରି ରଖିପାର୍ମା। ବାକି ଟିକେ ଆଗରୁ ଉଠମା, ଯୋଗ ଫୋଗ ବି ଟିକେ କର୍ମା, ନିଜର ଦିହ ବି ଭଲ୍ ରହେସି। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଏଇଟା ରନ୍ଧା ଘରକେ ଆସିଲିନ ଆଉ ଏଇଟା ଦେଖୁନ୍ ଗୁଲଚି ଲହ ସିଝେଇ ଦେଇକରି ଗାଧି ଯାଇଥିଲି। ତ ଗାଧି କରି ଆସିକରି ଟିକେ ଗଲା ଆର୍ ପୁରା ବହୁତ ବେଲ ତକ୍ ଫୁଟ୍ସି। ତ ଦେଖୁନ୍ ଏନ୍ତା ହିଁ ସିଝିଛେ। ବୋଲେ ଏଇଟା ଗିଲାସେ ପାନି ଏଇଟା କରିଛେ, ତ ଏତେ ଏକା ପିଇସି। ଆଉ ଏତେ କରି କରି ଯେ କେନ୍ ଦିନ ଟିକେ କମ୍ ବି ହେସି, ଉନା ହେସି, ତ ସିଝବାର୍ ଉପରେ ରହେଲା। ତ ଏତେ ଏକା ସିଝେଇ କରି ଗିଲାସେ ଏକା ପିଇବାର୍ କଥା। ବୋଲେ ଏଇଟା ଠିକ୍ ତାମାନେ ଧରି ହଉଛେ ଉଷୁମଟା। ତ ଇହାଦେ ଏଇଟା ଯାଉଁ ପିଇମା, ପିଇ ସାରିଲା ପରେ ଫେର୍ କାଣା କାଣା ଟିଫିନ୍ ପତର୍ କର୍ମି ଯେ। ତ ଏଇଟା ବସିଲି ଆଉ ପିଇମା। ପୁରା ଉଷୁମ ଉଷୁମ ଅଛେ। ଆଉ ମୋତେ ଏଥିରେ ତାର୍ ଟେଷ୍ଟ ନି ବହୁତ ବଢ଼ିଆ ଲାଗ୍ସି। ଅଧା ଲୋକ ପସନ୍ଦ ନି ଲାଗେ ବୋଲସନ୍, ବାକି ମୋତେ ବହୁତ ବଢ଼ିଆ ଲାଗ୍ସି।
ସରିଗଲା। ତ ଇହାଦେ ଅଧା ଘଣ୍ଟା ତ କିଛି ନି ଖାଏ, ଚାହା ବି ନି ପିଏ। ଅଧା ଘଣ୍ଟା ପରେ ଚାହା ଟିକେ ଫେର୍ ପିଇସି, ନି ହେଲେ ତ ମୁଡ଼୍ ଦୁଖାସି, ଅଭ୍ୟାସ ହେଇଛି ଯେ। ତ ଏଇଟା ଟିଫିନ୍ ଆରମ୍ଭ କରି ବସଲିନ, ଆର୍ ଏଇଟା ଆଲୁ ତରକାରୀ ବସେଇ ଦେଇଛେଁ। ଆଉ ଯେ ଚକେଲ୍ କରବାର୍ ଲାଗି ଏଇଟା ତାର୍ ପିଠଉକେ ବି ପୁରା ବାହାର ନୁନ୍ ନୁନା ଦେଇକରି ଘାଣ୍ଟି ଦେଲିନ। ଏଇଟା ବନାମି, ଚକେଲ୍ ବନାମି ଆଜିକା। ତ ସେଥିର ଲାଗି ଏଇଟା ରେଡ଼ି କଲିନ ଟିଫିନ୍। ଆଜି ଚକେଲ୍ ଆରୁ ତରକାରୀ କର୍ମୁ, ଚଟନି ନି କରେନ। ଆଉ ଯେ ଚାଲି ଗଲି ବେଲକେ ନି ଲେଟ୍ ହେଇଗଲା। ଆର୍ ନି ଗଲେ ବି ନି ହୁଏ ନିଜର୍ ଲାଗି। ଆଜକାଲି ଯେନ୍ ଇ ଖାଦ୍ୟ, ଯେନ୍ ସାର୍ ଖାଦ୍ୟ ଖାଇକରି ଦିହି ମାନେ ବିଗିଡ଼ି ତେଲ୍ ଯାଉଛେ ନ ପୁରା, ନି କହୁନ୍ ପୁରା ଦିହି ମାନେ। ହେଥିର ଲାଗି କେତେବେଲେ ବି ସୁସ୍ଥ ନି ଲାଗେ। ଯାହାକେ ବି ପଚରୁନ୍, ଜାଣା ଗୁଟେ ହଉ ହେଇଛେ ନ ବୋଲୁଛନ୍। ତ ସେଥିର ଲାଗି ବଲବାକେ ନିଜକେ ନିଜ୍ ଏକା ଫିଟ୍ ରହବାକେ ପଡ଼ବା, ଯେତେ ବି ହଉ, ଭଗବାନ ଯେତେ ଦିନ ତକ୍ ଦେଇଥିବେ। ତ ଦେଖୁନ୍, ଚାଲୁନ୍, କୋସିସ୍ ତ କରୁଛେଁ, କେତେ ଦୂର ଯାଉଛେ ଯେ। ଆର୍ ତିହାର୍ ବାର ପଡୁଛେ, କେନ୍କେ ଯିବେ ଆଇବେ ବେଲେ ବନ୍ଦ ହେଇଯାଏସି, ସେଥିର ଲାଗି। ତ ତରକାରୀ ବି ହେଇଗଲାନ, ଫୁଟଲାନ ବନ୍ଦ। ତାପରେ ଟିଫିନ୍ ଯାଉଁ ଆରମ୍ଭ କରିଦେମା, ତାପରେ ଫେର୍ ରନ୍ଧା ବଢ଼ା ଆଡ଼କେ ଯିମା। ତ ଦେଖୁନ୍, ଇ ହାତ୍ ଯେନ୍ କାଟି ହେଇଥିଲି ଯେନ୍ ସେ ଗଲା ରବିବାର ଦିନ ଯେନ୍ ନିକେ, ସେଟା ଟିକେ ଟିକେ ଅଛେ। ତାହେଲେ ଜାଣା ବାଜଲେ ପୁରା ଦରଦ କରିଥିଲେ। ଆଜି ବ୍ୟାଣ୍ଡେଡ଼ଟେ ଦେଇ ଦେଇଛେ, ଛାଡ଼ି ଆଇଲାନ, ଆର୍ ଟିକେ ଟିକେ ଅଛେ, ବାକି ବାଜଲେ ବହୁତ ଦରଦ ହଉଛେ। ତ ଏଇଟା ଚକେଲ କରି ବସଲିନ, 8 ଉପରକେ ହେଇଗଲାନ। ଗୁଟେ ହାତେ ହୁଏନି, ଗୁଟେ ହାତେ ତାୱା ଧରବାକେ ପଡ଼ବା। ଦେଖୁନ୍ କେତେ ପତଲା ହେଇଛେ ଆଉ ପୁରା କୁଡ଼ୁମୁଡ଼ୁ ହେଇଛେ ଚକେଲ୍। ତ ଏଇଟା ଦୁଇ ହାତେ ତାମାନେ ପିଠା ପାତିଆ ନି ମୋଟା ହଉଛେ ଯେ ନି ହିଟବାର୍କେ, ଫେରି ପତଲା ଫିରେ କାହ୍ନି ବେଲେ ବଢ଼ିଆ ହେଲା। ତ ଏଇଟା ଫେର୍ ଆଉ ଗୁଟେ ଦେଇଦେଲିନ। ତ ଏନ୍ତା କରି ଟିଫିନ୍ ସବୁ ବନେଇ ଦେସି। ଟିଫିନ୍ କରାଥି ଟାଇମ୍ ହେଇଗଲାନ, ଆଉ ଚକେଲ୍ କଲେ ବହୁତ ଝଞ୍ଝଟ। ତ ଏଇଟା ଖାଇଲେନ ସମସ୍ତେ, ଏଇଟା ପଟେ ଲାଷ୍ଟଟା ଏଇଟା ରହିଯାଇଛେ। ପୁରା ବଢ଼ିଆ ହେଇଥିଲା ଦୋସା, ଦୋସା ବାଗିନ୍ ହେଇଛେ ନ ପୁରା। ଆଉ ଯେ ଏଇଟା ଦେଖୁନ୍, ଏଇଟା ଲକିର ପରଟା ବନେଇ ଦେଇଛେ, ମୁନି ନେଇକରି ଯିବା, ତାର୍ ଲାଗି ଭରିଦେଲିନ। ଏଇଟା ଚଟନି ଦେଇ ଦେଇଛେ, ଆଉ ଇନ ଯେ ଏ ଚଟନି ବୋଲେ ସସ୍ ଦେଇ ଦେଇଛେ ଆଉ ପରଟା ଦେଇଛେ। ବୋଇଲେ ସେ ଆଚାର୍ ନାଇଁ ଖାଏ ବୋଇଲା କି ତରକାରୀ ବି ନି ନିଏ ବୋଇଲା, ଆଲୁ ତରକାରୀ କରିଥିଲି ଯେ ଏଇଟା ତାର୍ ଲାଗି ଭରି ଦଉଛେଁ। ପୁରା ଟାଇମ୍ ହେଇଯାଉଛେ ଆଇବାର ବହୁତ ଟାଇମ୍, ବୋଇଲେ ଏଇଟା ନେଇକରି ଯାଉଛେ। ତ ଏଇଟା ପଟେ ଉଗଲି ଯାଇଛେ। ତ ବଢ଼ିଆ ହେଇଥିଲା ପୁରା ପରଟା। ତ ଦେଖୁନ୍, ଏଇଟା ରନ୍ଧା ଇହାଦେ ସରିଲାନ, ଏଟା ଟିଫିନ୍ ପତର ସରିଲା। ଆର୍ ରନ୍ଧା ବଢ଼ାଟା ଆଜି କିଛି ସେୟାର ନାଇଁ କରିନ ହେନ୍ତା। ତ ରାନ୍ଧଲାଟା ବୋଇଲେ ଏଇଟା ତ ସକାଳର ତରକାରୀ ଟିକେ ଅଛି, ଏଇଟା କଙ୍କରୋ, ପୁଟଲ, ଆଲୁ କରି ଚିପ୍ସ କରିଦେଇଛି, ଚିପ୍ସ ବୋଇଲେ ଭଜା। ଆଉ ଦାଏଲ୍ କମ୍ ରନ୍ଧା ହେଇଛେ, ଅଧା ପଖାଲ କରାହେବା। ଆଉ ଏଇଟା ଜହ୍ନି ରାଇ, ଯେନ୍ଟା କି ସେ ଘରର ଜହ୍ନି, ତ ଏତେ କରାହେଇଛେ। ଆର୍ ଜାଣା ଜାଣା ଯେ ଖାଇବେ, ଆର୍ ହେନ୍ତା କିଛି ବି ନାଇଁ ରାନ୍ଧି। ଏଟା ଆମ୍ବୁଲ ବୁତୁରେଇ ଦେଇଛୁ, ଚଟନି କରବେ ନି ଚିଟକି କରି ଆଜି ଖାଇମୁ ବୋଲଛନ୍। ଦିନେ ଦିନେ ମନ୍ ଲାଗଲେ କରସୁଁ ହେନ୍ତା ଖାଇବାରଟା। ତ ରନ୍ଧା ବଢ଼ା ଏତେ ନ ଆଜିକା, ଢାପି ଢୁପା ଦେସି ସବୁ, ରନ୍ଧା ଇହାଦେ ଏକା ଜଷ୍ଟ ସରୁଛେ।